ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ଖୁଚୁରା ବ୍ୟବହାର କଲାବେଳେ ନଜର ରଖିଥିବେ, କେତେବେଳେ ଦୋକାନୀ ଖୁଚୁରା ନେଇନଥାଏ ତ କେତେବେଳେ ଆପଣ ଖୁଚୁରା ନେଇନଥାନ୍ତି। ତ ଏଇ ଖୁଚୁରାକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିଯାଇଛି, ଯାହାକି ଆପଣମାନେ ସମସ୍ତଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଏଇ ଖୁଚୁରାକୁ ନେଇ କ'ଣ ଆସିଛି ଅପଡେଟ୍, ଯାହାକି ଆପଣମାନଙ୍କ ସମସ୍ତଙ୍କର ହେଲ୍ପଫୁଲ୍ ରହିବ, ତ ଚାଲନ୍ତୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଆମକୁ ସପୋର୍ଟ କରିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ସମସ୍ତ ପ୍ରକାର ନୋଟିଫିକେସନ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଖୁଚୁରା କଏନ୍କୁ ନେଇ କ'ଣ ଆସିଛି ବଡ଼ ଅପଡେଟ୍। ତ let's begin. ତ ଫ୍ରେଣ୍ଡସ୍, ଯାହାକି ଅପଡେଟ୍ ପଳେଇ ଆସିଛି କନକ ନ୍ୟୁଜ୍ ତରଫରୁ, ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ, ପୁଣି ସତର୍କ କରାଇଲା ଆରବିଆଇ, ବୈଧ ଅଟେ ବଜାରରେ ମିଳୁଥିବା ସମସ୍ତ କଏନ୍, ଖୁଚୁରା ନେବାକୁ ମନା କଲେ ହେବ 7 ବର୍ଷ ଜେଲ୍। ତ ଫ୍ରେଣ୍ଡସ୍, ବିମୁଦ୍ରାକରଣକୁ ନେଇ ପାଖାପାଖି 2 ବର୍ଷ ବିତିଗଲାଣି, ହେଲେ ଆଜି ବି ବଜାରରେ କଏନ୍ ଗ୍ରହଣକୁ ନେଇ ଅରାଜକତା ଦେଖାଯାଉଛି। କେଉଁଠି 10 ଟଙ୍କିଆ କଏନ୍ ଅଚଳ ହୋଇଗଲାଣି ତ ପୁଣି କେଉଁଠି 1 ଟଙ୍କିଆ ବାଲା ଛୋଟିଆ କଏନ୍ ଲୋକେ ନେବାକୁ ରୋକଠୋକ ମନା କରିଦେଉଛନ୍ତି। ତେବେ ଏହିଭଳି ପରିସ୍ଥିତିରେ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ବ୍ୟାଙ୍କକୁ ବି ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ବଡ଼ କଥା ହେଲା, ବ୍ୟାଙ୍କ ତରଫରୁ ଏ ସଂକ୍ରାନ୍ତରେ ଅନେକ ଗାଇଡଲାଇନ ଜାରି କରାଯିବା ସତ୍ତ୍ୱେ ବି ଲୋକେ ତାକୁ ଗ୍ରହଣ କରିବାକୁ ପୁରା ଅମଙ୍ଗ। ସରକାରଙ୍କ କହିବା କଥା ହେଲା, ସମସ୍ତ ପ୍ରଚଳିତ କଏନ୍ ବୈଧ ଅଟେ, କିନ୍ତୁ ଏବେ ବି ଲୋକେ ଏହାକୁ ମାନିବାକୁ ସମ୍ପୂର୍ଣ୍ଣ ନାରାଜ। ଓଡ଼ିଶାରୁ ଆରମ୍ଭ କରି ଦେଶର ଅଧିକାଂଶ ରାଜ୍ୟରେ କଏନ୍କୁ ନେଇ ଏବେ ଅନେକ ଅନିଶ୍ଚିତତା ଦେଖିବାକୁ ମିଳୁଛି। କଏନ୍କୁ ଏବେ ଦେଖିବା ମାତ୍ରେ ବ୍ୟାଙ୍କ ନେଉନାହାନ୍ତି କହି ନାକ ଟେକୁଛନ୍ତି ଉଭୟ ଗ୍ରାହକ ଓ ବ୍ୟବସାୟୀ। ଗ୍ରାହକ କହୁଛନ୍ତି ବ୍ୟବସାୟୀ ନେଉନାହାନ୍ତି, ବ୍ୟବସାୟୀ କହୁଛନ୍ତି ଗ୍ରାହକ ନେଉନାହାନ୍ତି। ଏଭଳି ସ୍ଥିତିରେ କଏନ୍ ଅଚଳ ହୋଇନାହିଁ, ବରଂ ଏହା ଏକ ଗୁଜବ ବୋଲି ବ୍ୟାଙ୍କ କହିଛି। ବଜାରରେ ଖୁଚୁରା ଗ୍ରହଣ କରିବାକୁ ରାଜି ହେଉନାହାନ୍ତି ଉଭୟ ଦୋକାନୀ ଓ ଗ୍ରାହକ। ସହର ହେଉ ବା ଗାଁ ଗହଳି, ସବୁଠି କଏନ୍ ଅଚଳ ହୋଇଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେହିଭଳି କଏନ୍କୁ କେହି ନ ନେବାରୁ ବେଶୀ ପ୍ରଭାବିତ ହୋଇଛନ୍ତି ଖୁଚୁରା ବ୍ୟବସାୟୀ। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ଏ ନେଇ ସ୍ପଷ୍ଟୀକରଣ ରଖିଛନ୍ତି। ବ୍ୟାଙ୍କର କହିବା କଥା, କଏନ୍ ଅଚଳ ଏକ ଗୁଜବ ଅଟେ, ଏହାକୁ ବିଶ୍ୱାସ ନ କରି ସମସ୍ତେ କଏନ୍ ଗ୍ରହଣ କରନ୍ତୁ, ନଚେତ୍ ଆଇନଗତ ପ୍ରକ୍ରିୟାରେ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଆପଣ ଜାଣିବା ପାଇଁ ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ କି ଯଦି କୌଣସି ବ୍ୟକ୍ତି କଏନ୍ ଗ୍ରହଣ କରିବାକୁ ମନା କରିଦିଅନ୍ତି, ତେବେ ଏ ନେଇ ଆପଣ ପୋଲିସରେ ଅଭିଯୋଗ କରିପାରିବେ, ଯାହାଦ୍ୱାରା ଉକ୍ତ ବ୍ୟକ୍ତିକୁ 7 ବର୍ଷ କାଳ ଜେଲର ହାୱା ଖାଇବାକୁ ପଡ଼ିପାରେ। ରିଜର୍ଭ ବ୍ୟାଙ୍କର ପ୍ରବକ୍ତାଙ୍କ କହିବା କଥା ହେଲା କି ଯେଉଁ ସବୁ କଏନ୍ ଜାରି କରାଯାଇଛି, ତାହା ରିଜର୍ଭ ବ୍ୟାଙ୍କର ନିୟମ ଆଧାରରେ ଜାରି କରାଯାଇଛି। ଏଥିପାଇଁ ବଜାରରେ ଉପଲବ୍ଧ ସମସ୍ତ କଏନ୍ ବୈଧ ଅଟେ। ଯଦି କୌଣସି ବ୍ୟକ୍ତି କିମ୍ବା ବ୍ୟାଙ୍କ ଏହି କଏନ୍ ଗ୍ରହଣ କରିବାକୁ ମନା କରିଦିଅନ୍ତି, ତେବେ ତାର ସୂଚନା ପୋଲିସକୁ ଦେଇଦେବା ଉଚିତ, କାରଣ ଏଭଳି କରିବା ଅପରାଧ ଅଟେ। ଗତ କିଛି ମାସ ହେବା କଏନ୍ ସବୁ ଅଚଳ ହୋଇଗଲାଣି ବୋଲି ଜୋରସୋରରେ ଚର୍ଚ୍ଚା ହେଉଛି। ତେବେ ଏହା ଏକ ଗୁଜବ ହୋଇଥିବା ବେଳେ ଏଥିପ୍ରତି ଲୋକେ ସଚେତନ ହେବା ବହୁତ ଜରୁରୀ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ କଏନ୍କୁ ନେଇ ସମ୍ପୂର୍ଣ୍ଣ ଇନଫର୍ମେସନ ପାଇପାରିଥିବେ। ତ କଏନ୍ ଅଚଳ ନୁହେଁ, ସମସ୍ତ କଏନ୍ ବୈଧ ଅଟେ। ଯିଏ ବି ଆପଣଙ୍କୁ ମନା କରୁଛନ୍ତି, ତ ଆପଣ ପୋଲିସରେ କମ୍ପ୍ଲେନ୍ କରିପାରିବେ, ଯାହାଦ୍ୱାରା କି ସେମାନେ 7 ବର୍ଷ ଜେଲର ହାୱା ଖାଇବେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଯାହାଫଳରେ କି ଯୋଉଠି ବି ଯୋଉ ଜାଗାରେ କଏନ୍ ନେବାକୁ ମନା କରୁଥିବେ, ସେମାନେ ସବୁ ସତର୍କ ହେଇପାରିବେ। ଏପର୍ଯ୍ୟନ୍ତ ଯଦି ଆପଣମାନେ ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.